ନନ୍ଦୀଙ୍କ ବିନା ଭଗବାନ ଶିବଙ୍କ ପୂଜା ଅସମ୍ପୂର୍ଣ୍ଣ ବୋଲି କୁହାଯାଏ। ଆପଣ ଯେବେ ବି କୌଣସି ଶିବ ମନ୍ଦିର ଯାଇଥିବେ, ନିଶ୍ଚୟ ଭାବରେ ଭଗବାନଙ୍କ ସାମ୍ନାରେ ନନ୍ଦୀଙ୍କୁ ବସିବାର ଦେଖିଥିବେ। ଆଉ ମନ୍ଦିରକୁ ଆସୁଥିବା ପ୍ରତ୍ୟେକ ଭକ୍ତ ନନ୍ଦୀଙ୍କ କାନରେ ନିଜ ମନସ୍କାମନା କହିଥାନ୍ତି। ନନ୍ଦୀ କେବଳ ଭଗବାନ ଶିବଙ୍କ ବାହନ ନୁହନ୍ତି, ବରଂ ତାଙ୍କର ଶ୍ରେଷ୍ଠ ଭକ୍ତ ମଧ୍ୟ। ସେଥିପାଇଁ ନନ୍ଦୀଙ୍କ ପ୍ରତିମା ଶିବ ମନ୍ଦିର ବାହାରେ ରହିଥାଏ। ଯେଉଁଠି ଶିବ ରହିଥାନ୍ତି, ସେଠାରେ ନନ୍ଦୀ ମଧ୍ୟ ରହିଥାନ୍ତି। ତେଣୁ ଆପଣ ଦେଖିଥିବେ, ଭୋଳାନାଥଙ୍କ ମନ୍ଦିରରେ ଶିବଜୀଙ୍କ ପୂର୍ବରୁ ପ୍ରଥମେ ନନ୍ଦୀଙ୍କ ଦର୍ଶନ କରାଯାଏ। କର୍ତ୍ତବ୍ୟର ପ୍ରତୀକ ହେଉଛନ୍ତି ନନ୍ଦୀ। ମାନ୍ୟତା ରହିଛି, ଭଗବାନ ଶିବ ସର୍ବଦା ତପସ୍ୟାରେ ଲୀନ ରହିଥାନ୍ତି। ତେଣୁ ନନ୍ଦୀ ଭକ୍ତଙ୍କ ମନସ୍କାମନା ଶୁଣିଥାନ୍ତି ଓ ଶିବଙ୍କ ତପସ୍ୟା ପୂର୍ଣ୍ଣ ହେବା ପରେ ତାଙ୍କୁ ଭକ୍ତଙ୍କ ମନସ୍କାମନା ବିଷୟରେ ଜଣାଇଥାନ୍ତି। ଏହାପରେ ଭଗବାନ ଶିବଶଙ୍କର ନିଜ ଭକ୍ତର ମନସ୍କାମନା ପୂର୍ଣ୍ଣ କରନ୍ତି। ନନ୍ଦୀଙ୍କ ପାଖରେ ଏଭଳି ବରଦାନ ଅଛି, ଯେଉଁ ଭକ୍ତ ପୂର୍ଣ୍ଣ ବିଶ୍ୱାସ ଓ ଭକ୍ତିର ସହିତ ତାଙ୍କ କାନରେ ନିଜ ଇଚ୍ଛା ପ୍ରକାଶ କରନ୍ତି, ତାଙ୍କର ସମସ୍ତ ମନସ୍କାମନା ଭଗବାନ ଶିବଙ୍କ ପାଖରେ ପହଞ୍ଚିଥାଏ ଏବଂ ତାହା ପୂରଣ ମଧ୍ୟ ହୁଏ। ବିଶ୍ୱାସ କରାଯାଏ ଯେ ନନ୍ଦୀଙ୍କ କାନ ସିଧାସଳଖ ଭଗବାନ ଶିବଙ୍କ ସହିତ ଜଡ଼ିତ। କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ନନ୍ଦୀଙ୍କ କେଉଁ କାନରେ ନିଜର ମନସ୍କାମନା ଜଣାଇବା ଉଚିତ। ତେବେ ଆସନ୍ତୁ ଏହା ବିଷୟରେ ଜାଣିବା। ଶାସ୍ତ୍ର ଏବଂ ପରମ୍ପରା ଅନୁସାରେ ସର୍ବଦା ନନ୍ଦୀଙ୍କ ବାମ କାନରେ ନିଜ ଇଚ୍ଛା ପ୍ରକାଶ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ବାର୍ତ୍ତା ସିଧାସଳଖ ଭଗବାନ ଶିବଙ୍କ ପାଖରେ ପହଞ୍ଚିଥାଏ। ଇଚ୍ଛା କହିବା ସମୟରେ ଡାହାଣ କାନକୁ ହାଲୁକା ଭାବରେ ଘୋଡ଼ାଇ ରଖିବା ଉଚିତ, ଯାହାଦ୍ୱାରା ଧ୍ୟାନ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରିତ ରହିବ। ନନ୍ଦୀଙ୍କ କାନରେ କିଛି କହିବା ପୂର୍ବରୁ ତାଙ୍କୁ ଠିକ୍ ଭାବରେ ପୂଜା କରନ୍ତୁ। ଶାନ୍ତ ମନରେ ଶ୍ରଦ୍ଧା ଏବଂ ଏକାଗ୍ରତାର ସହିତ ଆପଣଙ୍କ ମନସ୍କାମନା କୁହନ୍ତୁ। ଆପଣଙ୍କ ଇଚ୍ଛା ପ୍ରକାଶ କରିବା ପୂର୍ବରୁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଯଦି ସମ୍ଭବ ହୁଏ, ଶିବ ପୂଜା ସମୟରେ ମୌନ ବ୍ରତ ଧାରଣ କରନ୍ତୁ। ଏହା ଆପଣଙ୍କ ସାଧନାକୁ ଅଧିକ ପ୍ରଭାବଶାଳୀ କରିଥାଏ। ଆଉ ଭକ୍ତିର ସହ ମହାଦେବଙ୍କ ପ୍ରିୟ ନନ୍ଦୀଙ୍କ କାନରେ ନିଜର ମନସ୍କାମନା କୁହନ୍ତୁ, ଦେଖିବେ ତାହା ନିଶ୍ଚୟ ପୂରଣ ହେବ। Bureau report, K news Odisha.